ବାବୁ, ଏ ଭଙ୍ଗା ଘର ଭିତରେ ନା ଶୋଇବାକୁ ଜାଗା ଅଛି ନା ବସିବାକୁ। ମୋ ମାଟି ଘରଟା ପୁରା ଭାଙ୍ଗିକି ଖତ ହୋଇଗଲାଣି। ମୋର ନା ଆଗକୁ କିଏ ଅଛି ନା ପଛକୁ। ଏମିତି ପଡ଼ିଛି, ଆହାପଦେ କହିବାକୁ କେହି ନାହାନ୍ତି। କ'ଣ କରିବି? ନା ଆଖିକୁ ଦିଶୁଛି ନା କାନକୁ ଶୁଭୁଛି। ତା ଉପରେ ପୁଣି ଚାଲି ବୁଲି ପାରୁନି କି କଥା ବି କହିପାରୁନି। ମୋ ବୟସ 82 ଡେଇଁଲାଣି। ପରିବାରରେ ବି ଆଉ କେହି ନାହାନ୍ତି। ଗାଁରେ କିଏ କେତେବେଳେ ଦୟାକରି କିଛି ଖାଇବାକୁ ଦେଲେ ଖାଉଛି, ନହେଲେ ଭୋକରେ ରହିଯାଉଛି। କ'ଣ ଆଉ କରିବି, ମୋ ଭାଗ୍ୟ।
ମୋ ଘରଟା ଭାଙ୍ଗି ଯାଇଛି, ଗୁଡ଼ଗୁଡ଼ା ରହିତା ଦେଖୁଛ, ଚାହୁଁଛ, କିଏ ଦେଲେ ଖାଉଛ ନା ଭୋକ ଶୋଉଛ।
ଦିନେ ତାଙ୍କ ପାଖରେ ସବୁକିଛି ଥିଲା। ସ୍ୱାମୀଙ୍କ ସହ ହସଖୁସିର ସଂସାର ଚାଲିଥିଲା। ହେଲେ ଗତ 2 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ, ଆଉ ତାପରେ ସେ ଏକା ହୋଇଗଲେ। ଏବେ ବୟସର ସାୟାହ୍ନରେ ପହଞ୍ଚିଥିଲେ ବି ତାଙ୍କ କଥା ବୁଝିବାକୁ ଆଉ ପାଖରେ କେହି ନାହାନ୍ତି। ନିଜ କାମ ନିଜେ କରିବାକୁ ବି ହାତରେ କି ଅଣ୍ଟାରେ ଜୁ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଷଣ୍ଢା ଗାଁର ଖତ ସାହୁ। ପିଲାଛୁଆ ନଥିବାରୁ ସେ ଏବେ ସମ୍ପୂର୍ଣ୍ଣ ଏକା। ସରକାରୀ ଭାବେ ଖତଙ୍କୁ ଭତ୍ତା ଓ ରାସନ ମିଳୁଛି, ହେଲେ ଭତ୍ତା ଓ ରାସନ କରିବେ କ'ଣ? କାରଣ ହାତ ଗୋଡ଼ ତ ଚାଲୁନି। ତା ଛଡ଼ା ମୁଣ୍ଡ ଗୁଞ୍ଜିବାକୁ ଥିବା ଏକମାତ୍ର ମାଟି କୁଡ଼ିଆଟା ବି ଗତ ବର୍ଷାରେ ଭାଙ୍ଗିଗଲାଣି। ଏଣୁ ଏଇଠି ବିପଜ୍ଜନକ ଅବସ୍ଥାରେ ପଡ଼ି ରହିବାକୁ ବାଧ୍ୟ ହୋଇଛନ୍ତି ସେ। ଏବେ ସରକାରୀ ଭାବେ ଏହି ଅସହାୟ ବୃଦ୍ଧାଙ୍କ ଥଇଥାନ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଏନେଇ ଖବର ପାଇଲା ପରେ ଖତଙ୍କ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବୀରମହାରାଜପୁର ବିଡିଓ।
ବୋଲେ ସେମାନଙ୍କୁ 80+ ବୟସ ହେଲାନ। ବୋଲେ ତାଙ୍କର ଘର ଯେତେ ଥିଲା ଭାଙ୍ଗି ଯାଇଛେ। ବର୍ତ୍ତମାନ ଟିକେ ରହିଛେ ବାରଣ୍ଡାଟେ, ସେଥିରେ ସେମାନେ ରହୁଛନ୍। ଯଦି ସେଟା ବି ବର୍ଷା ଯୋଗୁଁ କିଛି ଅସୁବିଧା ହେଇଗଲା, ସେମାନଙ୍କର କିଛି ଅସୁବିଧା ହେଇପାରେ। ପ୍ରଶାସନିକ କିଛି ତରଫରୁ କିଛି ସୁବିଧା ମିଳୁ।
ବର୍ତ୍ତମାନ ତ ମୁଁ ଆପଣଙ୍କଠୁ ଏ ଖବର ପାଇଲି। ଏବେ ସେ ତାଙ୍କର ଆକ୍ଚୁଆଲି କଣ୍ଡିସନ୍ କେମିତି ଅଛି, ତାପରେ ଗୋଟେ ଇନକ୍ୱାରି କରିକିରି ଯେଉଁଟା ମାନେ ସରକାରୀ ସୁବିଧା ହେଇପାରିବ, ଫର୍ ଏକ୍ଜାମ୍ପଲ୍ ଆମର ଓଲ୍ଡ ଏଜ୍ ହୋମ୍ ଅଛି, ଆମେ ତାହା ମାନେ ସେଠି ପଠାଇବାର ବ୍ୟବସ୍ଥା କରିପାରିବା, କିମ୍ବା ଯଦି ଘର କଣ୍ଡିସନ୍ ଠିକ୍ ଥିବ ବୋଲେ ଗୋଟେ ପଲିଥିନ୍ ଯୋଗାଇ ଦେଇକି ଯଦି ହେଇପାରିବ ସେ ବ୍ୟବସ୍ଥା ବି କରିପାରିବ। ତ ଇନକ୍ୱାରି ଗୋଟେ କରିକିରି ଆମେ ଆକ୍ସନ୍ଟା ନେବା।
ନା ରାନ୍ଧିକି ଖାଇବା ପାଇଁ ଅଣ୍ଟାରେ ଜୁ ଅଛି ନା ମୁଣ୍ଡ ଗଞ୍ଜିବାକୁ ରହିଛି ଛାତ। ଅତି ଦୟନୀୟ ଭାବରେ ଜୀବନ ବିତାଉଥିଲେ ବି ଆହା କରିବାକୁ କେହି ନାହାନ୍ତି। ଏଣୁ ଏବେ ସରକାରୀ ଭାବେ ଏହି ବୃଦ୍ଧାଙ୍କୁ ସହଯୋଗ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଷଣ୍ଢା ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।